ଜିଲ୍ଲାପାଳ, ଭୁବନେଶ୍ୱର ମହାନଗର ନିଗମ ଓ ସାଧାରଣ ପ୍ରଶାସନ ବିଭାଗ ଭୁବନେଶ୍ୱରରୁ ଆରମ୍ଭ କରୁ। ଭୁବନେଶ୍ୱରରେ ଯେତେ ସବୁ ଜବରଦଖଲ ରହିଛି, ବେଆଇନ ଭାବରେ ଲୋକ ଯେଉଁ ଜମି ନେଇଯାଇଛନ୍ତି, ତାକୁ ଆଗ ସରକାର ହାତକୁ ଆଣନ୍ତୁ, ତାକୁ ବାଡ଼ ଘେର କରିକି ରଖନ୍ତୁ। ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର ଯେଉଁ 10ଟା ନ୍ୟାଚୁରାଲ ଡ୍ରେନ୍, 10ଟା ନ୍ୟାଚୁରାଲ ଡ୍ରେନ୍ ଅନେକ ଜାଗାରେ ଜବରଦଖଲରେ ଅଛି, ତାକୁ ଜବରଦଖଲ ମୁକ୍ତ କରିକିରି ତାକୁ ଖୋଲା କରାଯାଉ, ଯାହାଦ୍ୱାରା କି ଭୁବନେଶ୍ୱରର ଡ୍ରେନେଜ ସମସ୍ୟା ଅନେକ ପରିମାଣ ମଧ୍ୟ, ଯେଉଁ ଜଳମଗ୍ନ ସମସ୍ୟା ମଧ୍ୟ ଅନେକ ଭାବରେ କମିଯିବ।
ଆମେ ଯଦି ଦେଖିବା, ଗାଁ ଗହଳିରେ ବହୁତ କିଛି ଲୋକ ବର୍ତ୍ତମାନ ଯେଉଁମାନେ ଗରିବ ଲୋକ, ଖଟିଖିଆ ଦିନ ମଜୁରିଆ, ଜାଗା ବାଡ଼ି କିଛି ନାହିଁ, ସେମାନେ ସରକାରୀ ଜମିରେ ଗୋଟେ ପ୍ରକାର ବାସ କରିଛନ୍ତି, ବିଭିନ୍ନ ପ୍ରକାର ଛୋଟ ଛୋଟ ଶିଳ୍ପ କରି ଦୋକାନ ରହୁଛନ୍ତି। ତ ସେମାନଙ୍କ କ୍ଷେତ୍ରରେ ଯେତେବେଳେ ତାଙ୍କୁ ଉଚ୍ଛେଦ କରାଯିବ, ସେମାନଙ୍କୁ ପୁଣି ଥଇଥାନ କରିବା ପାଇଁ କିଛି ଗୋଟେ
ସେଇଟା ବି ସରକାରଙ୍କର ଦାୟିତ୍ୱ। ଭୂମିହୀନକୁ ଭୂମି ଖଣ୍ଡେ ଯୋଗେଇ ଦେବା ବା ଯିଏ ଗରିବ ଲୋକକୁ, ଯିଏ ବସ, ଯାହାର ଜମି ନାହିଁ, ଘର ନାହିଁ, ବାଡ଼ି ନାହିଁ, କିଛି ନାହିଁ, ତାକୁ ବଞ୍ଚିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜମି ଖଣ୍ଡେ ବା ଘର ଖଣ୍ଡେ ଦେବା ସରକାରଙ୍କର ବି ଦାୟିତ୍ୱ। ଭୂମିହୀନର ମଧ୍ୟ ସେତିକି ଅଧିକାର ଅଛି ବଞ୍ଚିବାର, ସାଧାରଣ ଲୋକଙ୍କର ଯେମିତି ବଞ୍ଚିବାର ଅଛି। ହଁ, ତେଣୁ ସରକାରଙ୍କ ଯୋଜନାରେ ଅଛି ଆଜ୍ଞା, ଭୂମିହୀନଙ୍କୁ ପଟ୍ଟା ଦେବା ସରକାରଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଅଛି। ତେଣୁ ସେଇ ଯେଉଁ ଜମି ଗୁଡ଼ାକ ଯଦି କୌଣସି ଭୂମିହୀନ ବ୍ୟକ୍ତି ଅଛନ୍ତି, ସେ ସରକାର ସେମିତି ଗୋଟେ ବ୍ୟବସ୍ଥା କରନ୍ତୁ, ତାକୁ ସେଇଠି ବଞ୍ଚିବା ପାଇଁ, ରହିବା ପାଇଁ ଗୋଟେ ବାସଭବନ ସେଇଠି ହଉ ବା ଅନ୍ୟ କେଉଁଠି ହଉ, ତାକୁ ଗୋଟେ ବାସ ପାଇଁ ଜାଗା ଦିଆଯାଉ। ଭୂମିହୀନକୁ ଜମି ଖଣ୍ଡେ ବି ଦିଆଯିବ। ସରକାରୀ ସମ୍ପତ୍ତି, ସରକାରୀ ଜମି ଗୁଡ଼ିକ ସରକାରଙ୍କର ବିଭିନ୍ନ ଯୋଜନା ପାଇଁ ଭୂମିହୀନଙ୍କୁ ଜମି ଦେବା ମଧ୍ୟ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ। ତେଣୁ ସରକାର ନିଶ୍ଚିତ ଭାବରେ ଯେତେବେଳେ ଏସବୁ ଜବରଦଖଲରେ ଥିବା ଲୋକମାନଙ୍କୁ ଉଚ୍ଛେଦ କରିବା କଥା ଚିନ୍ତା କରିବେ, ସେମାନଙ୍କ ପାଇଁ ମଧ୍ୟ ଯଦି ସେମାନେ ଭୂମିହୀନ ହୋଇଥିବେ, ଯଦି ବାସହୀନ ହୋଇଥିବେ, ସେମାନଙ୍କୁ ଭୂମି ଖଣ୍ଡେ ଦେଇ ତାଙ୍କ ପାଇଁ ମଧ୍ୟ ଯେଉଁ ଆବାସ ଯୋଜନାରେ ଘର ଖଣ୍ଡେ କରେଇକିରି ମଧ୍ୟ ବ୍ୟବସ୍ଥା କରିବେ ବୋଲି ଆମେ ସରକାରଙ୍କୁ ଅନୁରୋଧ କରିବା। ସେମାନେ ଯିବେ କୁଆଡ଼େ? ଯଦି ସରକାର ଏଇ ନିୟମ ଅନ୍ତର୍ଗତ ସବୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ତାକୁ ଉଚ୍ଛେଦ କରିଦେବେ, ସେ ରାସ୍ତାରେ ଠିଆ ହେଇଯିବେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ସରକାର, ହାତ ଯୋଡ଼ିକି ମୁଁ ବିନୀତ ଅନୁରୋଧ କରୁଛି, ଏ ସମସ୍ତ ନୀତି ଲାଗୁ କଲାବେଳେ ସେ ଭୂମିହୀନଙ୍କ ପାଇଁ ଦୟାର୍ଦ୍ର ଚିତ୍ତରେ ପ୍ରଶାସନ ଚିନ୍ତା କରିବ ଏବଂ ସେମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ଯେତିକି 400 ସ୍କୋୟାର ଫୁଟ ହଉ କି 800 ସ୍କୋୟାର ଫୁଟ ହଉ କି 10,000 ସ୍କୋୟାର ଫୁଟ ହଉ କି 1200, ଯାହା ବି ହଉ, ସରକାର ଧାର୍ଯ୍ୟ କରିଛନ୍ତି, ସେତିକି ଜମି ସେଇ ଜାଗାରେ, ଯେଉଁ ଜାଗାରେ ଅଛି ସେଇ ଜାଗାରେ ନହେଲେ ମଧ୍ୟ କେଉଁ ଜାଗାରେ ତାକୁ ବାସ ପାଇଁ ଦେବେ ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ତା ପାଇଁ ଖଣ୍ଡେ ଘର ମଧ୍ୟ କରିଦେବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।